ପୁରୀ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ୩ ରଥର ତୁମ୍ବ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଚିରଟକଳରୁ ଅରପଟା ଆସି ରଥଖଳାରେ ପହଞ୍ଚିଛି। ଆସନ୍ତାକାଲି ଜନ୍ତାଗଡ଼ରେ ତୁମ୍ବରେ ଅର ସଂଯୋଗ କରାଯିବ। ସେପଟେ ଦୋଳବେଦୀ ସ୍ଥିତ କମାରଶାଳରେ କଣ୍ଟା ନିର୍ମାଣ କରିବାରେ ବ୍ୟସ୍ତ କମାର ସେବାୟତ।
ପାଖେଇ ଆସିଲାଣି ମହାପ୍ରଭୁଙ୍କ ଘୋଷଯାତ୍ରା। ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ମହାରଣା। ପ୍ରଥମ ପର୍ଯ୍ୟାୟରେ ଚାଲିଛି ରଥଚକ ପ୍ରସ୍ତୁତି। ପରମ୍ପରା ଅନୁଯାୟୀ ଭଉଁରୀ ଦିନ ରଥର ଚକ ଅଖ ଡେରା ନୀତି ସମ୍ପାଦନ ହେବ। ତେଣୁ ୩ ରଥ ପାଇଁ ଆବଶ୍ୟକ 42ଟି ତୁମ୍ବ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସେଥିରେ 16 ଯୋଡ଼ା ବିନ୍ଧଖୋଳା କାର୍ଯ୍ୟରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା। ନୃସିଂହ ଚତୁର୍ଦ୍ଦଶୀ ତିଥିରୁ ରଥଖଳା ସମ୍ମୁଖରେ ଜନ୍ତାକଡ଼ା ପ୍ରସ୍ତୁତି ସରିଛି। ସୋମବାର ଚିରଟକଳରୁ ଅରପଟା ଆସି ରଥଖଳାରେ ପହଞ୍ଚିଛି। ମଙ୍ଗଳବାର ସିଙ୍ଗଡ଼ାବାଡ଼ିଆ ଅନୁକୂଳ ହେବ ବୋଲି କହିଛନ୍ତି ଦର୍ପଦଳନ ରଥର ମୁଖ୍ୟ ମହାରଣା।
ଜନ୍ତାଗଡ଼ ଖୋଳା ଅନୁକୂଳ ହେଇଥିଲା, ଜନ୍ତାଗଡ଼ ଫାଇନାଲ ହେଇଗଲାଣି। ଖାଲି ଆମର ଏଠୁ ଅର ନାଗି ହେଇକିରି ଗଲେ ସେଠି ସେ ବାଡ଼ିଆ ହେବ। ଆଉ କଣ? ଆଜି ଅରତକ ଆମେ ତାଙ୍କୁ କାଟି କୁଟିକି ଯୋଗେଇ ଦେଇ କରିଦେଲେ, ସେ ଦରକାର ପଡ଼ିଲେ କାଲିଠୁ ଆମେ ଅର ବାଡ଼ିଆ ଅନୁକୂଳ କରିବେ। ଆଉ କଣ?
ଅକ୍ଷୟ ତୃତୀୟା ପରଦିନଠାରୁ ଦୋଳବେଦୀସ୍ଥିତ କମାରଶାଳକୁ ଅନୁକୂଳ କରି ନିଜକୁ ମହାପ୍ରଭୁଙ୍କ ସେବାରେ ସାମିଲ କରିଛନ୍ତି କମାର ସେବାୟତ। ଚକ ପ୍ରସ୍ତୁତ ପାଇଁ ବଳା, ପନ୍ଦାରୀ, ଅରକଣ୍ଟାର ଆବଶ୍ୟକତା ରହିଛି। ନାହକ ପନ୍ଦାରୀ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗରମକୁ ଖାତିର ନକରି କମାରଶାଳରେ ନିଜ କାର୍ଯ୍ୟ ଜାରି ରଖିଛନ୍ତି ଓଝା ସେବାୟତ।
ଅଧିକା କାମ ଆମର ଆଉ କଷ୍ଟ କାମ ମଧ୍ୟ ଆମ ପାଇଁ। ଏ ଖରା ଯେଉଁ ହେଉଛି, ତାପରେ ଯେଉଁ ଗରମ ତାତି, ବାତ୍ୟା ପରେ ଗଛପତ୍ର ନାହିଁ, ପବନ ଫବନ କିଛି ନାହିଁ, ଭାରି ଆମକୁ କଷ୍ଟ ହେଉଛି। ତଥାପି ଭଗବାନଙ୍କ ଆଶୀର୍ବାଦରୁ କାମ ଆମ ସୁରୁଖୁରୁରେ ଚାଲିଛି।
ଆଉ ଏମିତିକା ଗୋଟେ ମହାପ୍ରଭୁଙ୍କ କାମ ଯେ ଏ ବର୍ଷ ଯେଉଁ ବାତ୍ୟା ବି ହେଇଛି, ଏ ବାତ୍ୟାରେ ଯାହାର ବି ଘର ଦ୍ୱାର ଆମେ ଯାହାକୁ ଡାକିଛୁ କାମ କରିବା ଭିତରେ ତାଙ୍କ ଘର ଦ୍ୱାର ଭାଙ୍ଗିକିରି ତଥାପି ସେ ଦିଅଁ କାମ କରିବାକୁ ବହୁତ ଅସୁବିଧାରେ ଆସୁଛନ୍ତି।
ପରମ୍ପରା ମୁତାବକ ରଥଖଳାରେ ବିଭିନ୍ନ ବର୍ଗର କାରିଗରମାନେ ସମନ୍ୱୟ ରକ୍ଷା କରି ୩ ରଥର ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ନିର୍ମାଣ କାର୍ଯ୍ୟ ଉପରେ ନଜର ରଖିଛନ୍ତି ରଥ ନିର୍ମାଣ କମିଟି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.